ଓ ଭାଇ, ଏ କି ରୋଡ!
ପୁରା ଚଟାଣଟା ଏଇଟା, ପଥର ଗୋଟେ ପଥର।
ତୁ ରାସ୍ତା ଦେଖ, ମୋବାଇଲ ଦେଖନି।
ଧୀରେ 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 ଚାଲ।
ରାସ୍ତା ହିଁ ଦେଖ। ଯିବା ଯିବ ସେଇଟା ଦେଖ ଆମେ। ଚାଲ, ଓଲା ଓଲା ଓଲା।
ଓହ୍ଲେଇ ପଡ଼ିଲ ଭାଇ ଟିକେ ଦୟାକରିକି।
ଚାଲ ଚାଲ, ଓହ୍ଲେଇ ପଡ଼ିବା।
ଚାଲ।
ଭାଇ, ଏଇପଟେ ଋଷି ଗୁମ୍ଫା ନା?
ଚାଲ।
ସିଧା ସିଧା ଚାଲছে।
ଭାଇକୁ ଯାଇବାକୁ ଦିଅ, ସେ ତାକୁ ଯିବ ଉପରକୁ।
ଇଏ ମତେ ଟିକେ କୁହ, ଆସ୍ତେ ଆସ୍ତେ କାଟିବି, କେମିତି କାଟିବି?
ଦେଖାଯାଉଛି ପରା।
ୟାଡୁ କାଟ, ୟାଡୁ କାଟ।
ତାଙ୍କ ଜାଗା ପ୍ରଥମ ଥର ଆସିଛୁ ଆମେ।
ଭାଇ, ରୋଡ, ଋଷି ଗୁମ୍ଫାକୁ ଯିବା ପାଇଁ ରୋଡ, ମାନେ ଆମେ ଗାଡ଼ି ଏମିତି ଅଫରୋଡ ହେଇଛି।
ମାନେ ମନ୍ତ୍ରୀ ମାନଙ୍କୁ ଦେଖାଯାଉନି ଏଗୁଡ଼ା ରାସ୍ତା ଗୁଡ଼ା।
ସତରେ, କିନ୍ତୁ ଭିଉ ପୁରା ଗଜବ ଅଛି, ଅସମ ଭିଉ ଅଛି। ଆଣ ଆଣ, ଏପଟେ ଆଣ।
ଯିବା ପାଇଁ କେମିତି ଯିବା?
ଏ ତଳେ ତାର ପଥର ହେଇଗଲା ସେଠି ଚକା ତଳେ। ହଁ, ଉଠିଯିବ। ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓ ହେଲା, ଆମେ ଯାଉଛୁ ଆଜି ଋଷି ଗୁମ୍ଫା, ଯେଉଁଟାକି ସୁନ୍ଦରଗଡ଼ରେ ଅଛି, ଲେଫ୍ରିପଡ଼ା ବ୍ଲକରେ। ଆମେ ବାହାରିଥିଲୁ ସକାଳ 8:30ରେ, ଆସିକି ଗୋଟେ ହେଲାଣି। ଆମେ ଏତେ ଯାଏଁ ଋଷି ଗୁମ୍ଫା ପହଞ୍ଚି ପାରିନୁ। ଆଉ ଦେଖାଯାଉ, ଲୋକାଲ ଲୋକଙ୍କୁ ପଚାରୁଛୁ, ଏଠି କହୁଛନ୍ତି ପାଖ ବୋଲି, ବଟ୍ ଚାଲୁ, ଏଇଭଳିଆ ରୋଡ଼ ଯଦି ଆସିବ ଲେଟ୍ ହେବାଟା ଥୟ। ଆଉ 1 କିଲୋମିଟର ଅଛି, ଯାହା ଲୋକାଲ ଲୋକ କହିବା ଅନୁସାରେ। ଆଉ ଇଏ ଆମର ଡ୍ରାଇଭର ଭାଇ, ଯିଏକି ନୂଆ ନୂଆ ମାନୁଆଲ ଷ୍ଟେରିଂ ଧରିଛନ୍ତି, ତାଙ୍କର ଫାଟି ଯାଉଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଋଷି ଗୁମ୍ଫା, ଶ୍ରୀ ଶ୍ରୀ ଝରଝରେଶ୍ୱର ବାବା ଋଷି ଗୁମ୍ଫା। ଆଉ ଏଇଟା ତା ବୋର୍ଡ। ଏଠି ମାଘ ମାସର ମେଳା ପଡ଼େ। ଆଉ ଏଇଟା ଆମ ଗାଡ଼ି, ଆଉ ଏଇଟା ସେ ଧଇଁଆ ରୋଡ। ମାନେ ଅବସ୍ଥା ଖରାପ ହେଇଗଲା ଏମିତି ରୋଡ। ମାନେ ବିଲିଭ କରିବନି ଆପଣମାନେ, ଏଇ ଜାଗାକୁ ଆସିବା ପାଇଁ ମୋତେ 2 ବର୍ଷ ଆଗରୁ ମୋର ଇଚ୍ଛା ଥିଲା, ଆଉ ଆଜି ସେଟା ପୁରା ହେଇଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଠି ଭିତରେ ଗୁମ୍ଫା ଭିତରକୁ ଚପଲ ପିନ୍ଧିକି ଯାଇପାରିବେନି, ଖାଲି ପାଦରେ ଯିବାକୁ ପଡ଼ିବ। ସୋଲାର ଲାଇଟ୍ ସିଷ୍ଟମ୍ ଲାଗିଛି ଏଠି, ଆଉ ଏଇଭଳିଆ ଜାଗାରେ ସୋଲାର ଲାଇଟ୍ ହିଁ ପରଫେକ୍ଟ। କେହି ନାହାନ୍ତି?
ହେମଗିର ବ୍ଲକ।
ହେ, ସେଇଠି ଅଛନ୍ତି। ଚାଲ ଯିବା, ଡାକିକି ଆଣିବା ତାଙ୍କୁ।
କ'ଣ ପାଇଁ ଡାକିବେ?
ଆରେ, ଭିତରକୁ ସେମାନେ ହିଁ ଗାଇଡ଼ କରିକି ନେବେ।
ହେମଗିର ବ୍ଲକ ଏଇଟା।
ଥାଅ ଏଇଠି ହେଲା, ଆମେ ଡାକିକି ଆଣୁଛେ। ଏଇଠି ଏ ଭିତରୁ ଗୁମ୍ଫାଟା, କିନ୍ତୁ ଆମମାନଙ୍କୁ ଏଠି ଦରକାର ଜଣେ ଗାଇଡ଼। ଆଉ ଯାହା ମୁଁ ଜାଣିଛି, ଏଠି 2 ଜଣ ରହୁଛନ୍ତି ବାବା, ତ ଆମେ ଟ୍ରାଏ କରିବୁ ତାଙ୍କୁ ଧରିକି ଯିବା ପାଇଁ ଭିତରକୁ। ଏବେ ତାଙ୍କମାନଙ୍କ ପାଖକୁ ଯାଉଛେ, ପଚାରିବୁ, ଯଦି ସିଏ ରାଜି ହେଲେ ତ ଭଲ, ନହେଲେ ଏକଲା ଯିବାକୁ ପଡ଼ିବ। ଏଇଟା ଗୋଟେ କୁଡ଼ିଆ ଟାଇପ୍ର ହେଇଛି, ଯେଉଁଠି ସୋଲାର ଫୋଲାର ଲାଗିଛି, ଆଉ ଏଇଠି ହିଁ ବୋଧେ ସେମାନେ ରୁହନ୍ତି। ହଁ, ଏଠି ରହୁଛନ୍ତି, ଏଇ 2 ଜଣ ବସିଛନ୍ତି। ବାବା ପ୍ରଣାମ।
ଏ ରାଉରକେଲା।
ହେଲେ ଭିତରକେ ପଶୁନୁ କି କହୁଛୁ ଏଇଟା? ପଶିବୁ।
ଟିକେ ଆପଣମାନେ ଆସିଲେ ଟିକେ ଭଲ ହୁଅନ୍ତା।
ହଁ। ହଁ, ହଉ।
ଏଇଟା ତାଙ୍କ କୁଡ଼ିଆ।
ହଁ।
ଆସନ୍ତୁ। ହଁ, ତ ବାବା ରାଜି ହେଇଗଲେ ଆସିବା ପାଇଁ ଆମ ସହିତ। ଆଉ ସେମିତି ବି ଅଲଗା ଜାଗାରେ ଜଣେ ଲୋକାଲ ଗାଇଡ଼ାନ୍ସ ଭଳିଆ ରହିବାଟା ବେଟର୍ ଆମମାନଙ୍କ ପାଇଁ, କାହିଁକିନା କହିହେବନି ଭିତରେ କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ଲିଟରାଲି ପୁରା ବହୁତ ବଡ଼ ଗୁମ୍ଫାଟା ଗୋଟେ। ତ ଦେଖିବା କ'ଣ ହେଉଛି। ମାନେ ନଜାରା ଦେଖ।
ବୋତଲ ପାଣି ଥିଲା।
ଭାଇ, ଏଇଟା ହେଲା ସେଇ ଗୁମ୍ଫା ଆଉ ଏଇଟା ହେଲା ସେଇ ପାହାଚ। ଓଃ, କ'ଣ ଲାଗୁଛି ତୋର? ମାନେ ଏତେ କଷ୍ଟ ଯୋଉ ଡ୍ରାଇଭିଂ କରିକି ଆସୁଛୁ ନା, ଫୁଲଫିଲ୍ ହବ। ଲିଟରାଲି ମସ୍ତ ଭିଉ ଲାଗୁଛି ଆଉ ଭିତର ତ ଆହୁରି ଗଜବ ଅଛି। ଆସନ୍ତୁ, ସେ ଯିବା। ତ ଏବେ ଚାଲନ୍ତୁ ଆମେ ଯିବା ଗୁମ୍ଫା ଭିତରକୁ। ତ ଦେଖିପାରୁଥିବେ ଗୁମ୍ଫା ଭିତରେ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଠି ଯେଉଁ ଲାଇଟ୍ ଯାକ ଲାଗିଛି ଦେଖୁଛନ୍ତି, ଏଇଟା ଆଗରୁ କିଛି ବି ନଥିଲା, ମାନେ ପୁରା ନିଛାଟିଆ ଅନ୍ଧକାର ଥିଲା। ତ ଏଇଟା ମାନେ ଲାଇଟ୍ କନେକ୍ସନ୍ ଥିଲା, ମାନେ ଲାଇଟ୍ ଲାଗିଥିଲା, ବଟ୍ ଇଲେକ୍ଟ୍ରିକ୍ କନେକ୍ସନ୍ ନଥିଲା। ତ ଏବେ ହିଁ ମାସେ 2 ମାସ ଆଗରୁ ଏଇଟାର କନେକ୍ସନ୍ ଦିଆହେଇଛି, ଲାଇଟ୍ କନେକ୍ସନ୍। ଆଉ ଯାହା ମାନେ ଏଠିକାର କହିବା ଅନୁସାରେ ଏଇଟା ଦିଆହେଇଛି ଆଦାନୀ ଗ୍ରୁପ୍ ତରଫରୁ ସୋଲାର ଲାଇଟ୍ କନେକ୍ସନ୍। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଗୁମ୍ଫା ଆଉ କେତେ ବଡ଼ ଗୁମ୍ଫା। ଭାଇ, ଅକ୍ସିଜେନ୍ ଲେଭେଲ୍ ପୁରା କମ୍, ସେଥିପାଇଁ ପୁରା ଝାଳରେ ଇଏ ହେଇଗଲୁଣି। ଇଏ ହେଲା ଅସରପା। ଗୁମ୍ଫା ଭିତରେ ଏଇଟା ସବୁ ନର୍ମାଲ, ଆଉ ମ୍ୟାକ୍ସିମମ୍ ଏଠି ଅପସରପା ହିଁ ଦେଖିବାକୁ ମିଳୁଛି। ଆଉ ସିଆଡ଼େ ସବୁ ଚମକାଦଡ଼ ଅଛନ୍ତି, ବାଦୁଡ଼ି, ପୁରା ଚମକାଦଡ଼ ଖାଲି। ହଁ।
ଏଇ ଯୋଉ ଆମର ବାବା ଏତେ ବର୍ଷରୁ ଏଠି ଆମର ରକ୍ଷା କରୁଛନ୍ତି। ଯାହା ହଉ, ଏମିତି ଜାଗାରେ ଏକୁଟିଆ ସରକାର କିଛି ତାକୁ ବି କିଛି
ଇଏ ଆମର ଏଇ ବାବା। ବାବା, ଗୁମ୍ଫା ବିଷୟରେ କ'ଣ କହିବେ?
ହଁ।
କଣ ସୁବିଧା କିଛି ସରକାର ଆଡ଼ୁ କିଛି ଦଉଛନ୍ତି?
ଏଛେନ୍ ତ ସରକାର ଆଡ଼ୁ କିଛି ହୋଇନାହିଁ ବାପା, ଏଛେନ୍ ସରକାର ଆଡ଼ୁ କିଛି ମିଳୁନାହିଁ। ଯାହା ଦାତା ଭୁକ୍ତା ଆସୁଛନ୍, ସେ କିଛି ଦଉଛନ୍, ସେଥିରେ ଚଲୁଛୁ। ଏଛେନ୍ ସୁବିଧା ବି କେନ୍ସି ନିହା ହୁଏ।
ଏଠି ଖାଇବା ପିଇବା କେମିତି ହେଉଛି ଆପଣଙ୍କର?
ଖାଇବା ପିଇବା ପାଇଁ ନିଜେ ସୁବିଧା କରାହେଉଛି।
ନିଜେ କରାହେଉଛି?
ହଁ।
ଏଠି ଯୋଉ ଆପଣ ସୋଲାର ଫୋଲାର ଲଗେଇଛନ୍ତି, କେମିତି କ'ଣ ସରକାର ସୁବିଧା?
ସୋଲାର କମ୍ପାନୀ ଆଡ଼ୁ ଲଗା ହେଇଛି। ହଁ, MCL ଆଦେ ବେଦାନୀ କମ୍ପାନୀ ଆଡ଼ୁ ଲଗା ହେଇଛି।
ଆଉ ଏଠି ବାବା ସବୁଦିନ ଆପଣ ଆସନ୍ତି ସକାଳ ସନ୍ଧ୍ୟାରେ ପୂଜା କରିବା ପାଇଁ?
ହଁ, ସେ ବାହାରେ କରୁ, ଏଠି ତ ଦୀପ ବି ଜଲାଇନି।
ଆଚ୍ଛା, ଏଠି ଏତେ ବଡ଼ ଗୋଟେ ଗୁମ୍ଫା ଅଛି, ଲାଇଟ୍ ଫାଇଟ୍ ତ ବୋଧେ ଏବେ ଲଗା ହେଇଛି ବୋଧେ ରିସେଣ୍ଟଲି?
ହଁ, ଏଇଟା ବର୍ଷେ।
ଆଗରୁ ତ ଏତେ ଲାଇଟ୍ ନଥିଲା।
ନଥିଲା।
ଆଚ୍ଛା, ଏଠି ମାନେ ଅଲଗା ଯେମିତି ସାପ ଫାପ ହେଲା, ଇଏ ହେଲା, ରୁହନ୍ତିନି?
ଏଠି
ସାପ ଫାପ ଥିଲେ ହେଲେ ଏବେ ବାହାରୁନାହିଁ।
ଆଉ କିଛି ଯେମିତି ଆଗରୁ ବାଘ ଭାଲୁ କିଛି, କାହିଁକିନା ବଡ଼ ଗୁମ୍ଫାଟା ବି ବାଘ ଫାଘ ବି ରହିବା ସ୍ୱାଭାବିକ।
ସେ ଭିତରେ ଅଛନ୍ତି। ହଁ, ସେତିକି ସମୟରେ ଲୋକ ନଥିଲା ଟାଇମ୍ରେ ରହୁଥିଲେ କିଛି। ହଁ।
ଆଚ୍ଛା, ଆପଣମାନେ ଥିବା ଟାଇମ୍ରେ କେବେ ରହିଛନ୍ତି, ମାନେ ଦେଖିଛନ୍ତି କେବେ ନଜରରେ?
ନାଇଁ, ନାଇଁ। ନାଇଁ।
କେବେ ଦେଖିନାହାନ୍ତି ନା?
ନା, କେବେ ଦେଖିନି।
ଆଉ ଏଠି ମାନେ ମେଳା ଗୋଟେ ପଡ଼େ ନା କ'ଣ, ମାଘ ମେଳା କ'ଣ?
ମାଘ ମେଳା ପଡ଼େ।
ସେଟା କୋଉ ଟାଇମ୍ରେ ପଡ଼େ?
ଏ ସପ୍ତମୀ ଅଷ୍ଟମୀରେ ପଡ଼େ।
ସପ୍ତମୀ ଅଷ୍ଟମୀ ମାନେ ମାଘ ସପ୍ତମୀ?
ହଁ।
ଆଚ୍ଛା।
ପୁନି ପର୍ଯ୍ୟନ୍ତ ସରିଯାଏ ଆମ ଏଇଠି।
ହଁ, ଯାହା ହଉ, ଖୁସି ଲାଗିଲା, ଯାହା ହଉ ଆପଣ ଆମମାନଙ୍କ ସହିତ ଆସିଲେ।
ହଁ, ଠିକ୍ ଅଛି ବାପା।
ଯେମିତି ଦେଖିପାରୁଛନ୍ତି, ଆ ଭିତରେ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲୁ ଆଉ ବାବାମାନଙ୍କ ସହିତ ବି ଇଣ୍ଟରଭ୍ୟୁ ଗୋଟେ ନେଇଗଲୁ। ଆଉ ଦେଖିବାକୁ ଗଲେ ଏଠି 2 ଜଣ ହିଁ ବାବା ରହୁଛନ୍ତି, ଯେଉଁମାନଙ୍କ ପାଇଁ ସରକାରର ସୁବିଧା କିଛି ନାହିଁ। ଆଉ ଏଇଟା ଏତେ ବଢ଼ିଆ ଜାଗା, ଆ ବିଷୟରେ ସବୁ ନ୍ୟୁଜ୍ ଚ୍ୟାନେଲ୍ ବି ଦେଇ ସାରିଲାଣି, କିନ୍ତୁ ଆଜି ଯାଏ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ ଏଠି। ଯେଉଁଟାକି ଏଠି ଲାଇଟ୍ ଫାଇଟ୍ ଯେଉଁଟା ଲଗା ହେଇଛି, ଯେମିତି ବାବାଙ୍କୁ ପଚାରିଲି, ରିସେଣ୍ଟଲି ଲଗା ହେଇଛି, ଆଗରୁ ଏଠି ଲଗା ହେଇନଥିଲା। ଅଜୟ, ଶୁଣ ତ ଟିକେ। ତ ଚାଲନ୍ତୁ ଏବେ ବାହାରକୁ ଯିବା। ତ ଏବେ ଆମେ ବାହାରୁଛେ ଏ ଗୁମ୍ଫାରୁ। ତ ଦେଖିପାରୁଥିବେ ବାବା ସେପଟୁ ଓହ୍ଲେଇକି ଯାଉଛନ୍ତି, କିନ୍ତୁ ଏପଟୁ ଏ ମଉସା ଦେଖିକି। ଆଉ ଏଠି ଆସିବା ଯେମିତି ଯିବା ବି ସେଇଭଳିଆ, ବି କେୟାରଫୁଲ୍, ସବୁ ପାଣି ପଡ଼ିକି ସ୍ଲିପରି ଅଛି। ବାବା, ଏଇପଟେ କିଛି ଅଛି କି ଗୁମ୍ଫା ଅଛି? ସେପଟୁ କେବେ ଯାଇଛନ୍ତି? ସେମିତି ବାବାଙ୍କ କହିବା ଅନୁସାରେ ଏପଟୁ ବି ଗୁମ୍ଫା ଅଛି, କିନ୍ତୁ ବହୁତ ହି ନେରୋ ସ୍ପେସ୍, ବହୁତ ହି ନେରୋ ସ୍ପେସ୍, ସେ ଭିତରେ ଦେଇକି ଯାଇ ହେବନି। ଦେଖିକି ଅଜୟ। ଏଇଭଳିଆ କିଛି ଅଛି ଋଷି ଗୁମ୍ଫା। ଆଉ ଏଇ ପାର୍ଶ୍ୱରେ ଆପଣଙ୍କୁ ମାନଙ୍କୁ ଆସିବାକୁ ପଡ଼ିବ ଏଇଠି ଗଳିକି। ଚାଲ ଆମେ ବି ଯିବା ଏଇ ବାସରେ। ଏତିକି ନେରୋ ପାସ୍ ଦେଖିପାରୁଥିବେ, ଏଇ ବାଟୁ ଆସିବାକୁ ପଡୁଛି ଆଉ ଏଇ ବାଟୁ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଭାଇ, ଏଇଠି ଯେତେ ପ୍ରକାର ଲାଇଟ୍ ଦେଖୁଛନ୍ତି, ଏ କିଛି ନଥିଲା ଲାଇଟ୍। ଯେତିକି ପ୍ରକାର ଲାଇଟ୍ ଦେଖୁଛନ୍ତି, ଏଇଟା କିଛି ନଥିଲା, ପୁରା ଅନ୍ଧାର ଥିଲା। ଏ ଭିତରେ ଆସିବାକୁ ହେଲେ ଆପଣଙ୍କୁ ଲାଇଟ୍ ଧରିକି ଆସିବାକୁ ପଡ଼ୁଥିଲା। ସେଇଥିପାଇଁ ଆମେ ବି ସକାଳୁ ଆଜି ପ୍ଲାନିଂ ରଖୁଥିଲୁ ଲାଇଟ୍ ନେଇକି ଆସିବା ପାଇଁ, କିନ୍ତୁ ଯାହା ହଉ ଲାଇଟ୍ ଅଛି। ଏଇଟା ଗୁମ୍ଫାର ଏଣ୍ଟ୍ରାନ୍ସ। ଖୁସି ଲାଗିଲା ଆପଣଙ୍କ ସହିତ ଦେଖା କରି।
ଆଉ ଆସିବ, ନେକ୍ସଟ ଟାଇମ୍ ଆଉଥରେ ଆସିବ। ଆସିଲେ କ'ଣ ଇଏ ହେଉଛି, ମାନେ ବଦଳୁଛି, ପରିବର୍ତ୍ତନ ହେଉଛି।
ହଁ, ରୋଡଟା ଭଲ ହେବା ଦରକାର। ରୋଡ ମାନେ ବହୁତ ହି ଇଏ ରୋଡ ଅଛି। ସୋ ଭାଇମାନେ, ଇଏ ହେଲା ଆମ ଗ୍ରୁପ।
ଡ୍ରାଇଭର।
କୋକୋଭେନ୍ ଗ୍ରୁପ ଇଏ। ସୋ ଭାଇମାନେ, ରହୁଛି, ପୁଣି ଦେଖା ହବ କିଛି ନୂଆ ଭିଡ଼ିଓ ନୂଆ ଜାଗାରେ। Till then, take care, bye bye.
ଛିଡ଼ା ହଉଛି ପରା। ମୋ ସାଙ୍ଗରେ ପଟେ ଆସ।
ସୋ ଇଏ ଆମ ଗ୍ରୁପ, ଆଉ ଇଏ ପିଲା ଆମର ନୂଆ ଡ୍ରାଇଭର ହେଇକି ବହୁତ ବଢ଼ିଆ ହେଲ୍ପ କରିଛି। ସୋ ବମ୍ ବମ୍ ବୋଲେ।
ଆସିଲା ନାଇଁ। ବମ୍ ବମ୍ ବୋଲେ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।